ସାଧୁ ସନ୍ଥଙ୍କ ମନରେ ନିରାଶା, ଶ୍ରଦ୍ଧାଳୁ ମଧ୍ୟ ନିରାଶ, ବ୍ୟବସାୟୀ ବି ନିରାଶ। ଖାଲି ନିରାଶା ନିରାଶାରେ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧି ଜୋରନ୍ଦା ମାଘ ମେଳା। 3 ଦିନ ମେଳା ପାଳନ ହୋଇଥିବା ବେଳେ କୋଭିଡ କଟକଣା ଭିତରେ ଶେଷ ହୋଇଛି ଯାତ୍ରା। ସାଧୁସନ୍ଥ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ବଦଳରେ ଅଳ୍ପ କିଛି ସାଧୁସନ୍ଥଙ୍କୁ ନେଇ ପରମ୍ପରା ରକ୍ଷା କରାଯାଇଛି।
ଗତ ବର୍ଷ ଅନ୍ୟ ବର୍ଷ କଥା ଛାଡ଼ନ୍ତୁ, ଗତ ବର୍ଷ ଯେତିକି ଲୋକ ଥିଲେ ତାର ହଜାର ଭାଗରୁ ଭାଗେ ଲୋକ ବି ନାହାନ୍ତି। ସାଧାରଣରେ ଜୋରନ୍ଦା ବଜାର କି ଜୋରନ୍ଦା ଅଞ୍ଚଳରେ ମଠ ମନ୍ଦିର ଦେଖିବା ପାଇଁ ଯେତିକି ଲୋକ ଆସନ୍ତି, ତାଠୁ ମଧ୍ୟ କମ୍ ଲୋକ ଜଣାପଡ଼ୁଛନ୍ତି। ପ୍ରାୟ ଯାତ୍ରୀ ନାହାନ୍ତି କହିଲେ ଚଳେ। ଯାତ୍ରୀ ଶୂନ୍ୟ ଭାବରେ ଏଥର ପୂଜା ହେଉଛି ଏବଂ ଆପଣ ଦେଖୁଥିବେ ଛୋଟ ଛୋଟ ପାଉଚରେ ସବୁ ଘିଅ ସଂଗ୍ରହ ହେଉଛି, ଯେଉଁଠି ହଣ୍ଡା ହଣ୍ଡା ଘିଅ ଢଳା ହୁଏ।
ମେଳାରେ ଆଇନ ସୁରକ୍ଷା ବ୍ୟବସ୍ଥା ରକ୍ଷା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଶୃଙ୍ଖଳାର ସହିତ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷ କଟକଣା ଭିତରେ ଶାନ୍ତି ଶୃଙ୍ଖଳାରେ ମେଳା ଶେଷ ହୋଇଥିବାରୁ ଢେଙ୍କାନାଳ ଏସପି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଗୋନ୍ଦିଆ ଥାନା ଅଣ୍ଡରରେ ଜୋରନ୍ଦାରେ ଆମେ ମହିମା ଧର୍ମରେ ମହିମା ଗାଡ଼ି ମହୋତ୍ସବ ପାଳନ ହେଉଛି। 3 ଦିନ ଧରିକି ସେ ପାଳନ ହେଉଛି। ସେ ତାକୁ ସୁରକ୍ଷା ବ୍ୟବସ୍ଥା କରିବାକୁ ଆମେ ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଟୋଟାଲ 55 ଅଫିସର୍ସ ଆମେ ଦେଇଛି ବିଭିନ୍ନ ପ୍ରକାର और ମନ୍ଦିର ଭିତରେ और ବାହାର।
ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସନ୍ତି। ଅନେକ ଗୁଡ଼ିଏ ଦୋକାନ ବଜାର ପଡ଼େ, ଯାତ୍ରା ପଡ଼େ। ଆପଣମାନେ ଜାଣିଥିବେ, କୋଭିଡ଼ କଟକଣାକୁ ଆଖି ଆଗରେ ରଖି, ଯେହେତୁ ଆମେ ବିଧିକୁ ଖାଲି ରକ୍ଷା କରିବା, ଆମର ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆମେ କେବଳ ସାଧୁସନ୍ଥଙ୍କୁ ଛାଡ଼ିଛୁ। ଆଉ ଯେଉଁ ଲୋକମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇବେ, ସେମାନେ ହିଁ କେବଳ ଭିତରକୁ ଆସିପାରୁଛନ୍ତି। ଆପଣ ବାହାରେ ଦେଖିଥିବେ ମଧ୍ୟ ଚେକିଂ ଚାଲିଛି। ଆଉ ଆମେ ଆଶା କରୁଛୁ ସମସ୍ତେ ନିୟମକୁ ପାଳନ କରିବେ।
ପୁଣି ଗୋଟିଏ ବର୍ଷ ପରେ ଜୋରନ୍ଦା ମାଘ ମେଳା। ଗୋସେଇଙ୍କ ମହିମାରୁ କମିଯାଇଥିବ କରୋନା, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ନଥିବ କଟକଣା। ପୁଣି ଥରେ ଜାକଜକମରେ ମେଳା ପାଳିତ ହେବ ବୋଲି ସମସ୍ତଙ୍କ ଆଶା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।